ସମ୍ବଲପୁରର ରକ୍ତତୀର୍ଥ କୁଦୋପାଲି, ଯାହା ବିଷୟରେ ଅନେକ ତଥ୍ୟ ଅନାଲୋଚିତ ହୋଇ ରହିଯାଇଛି, ଇତିହାସରେ ତାହାକୁ ସ୍ଥାନ ମିଳିନାହିଁ। ଏହି ଅନାଲୋଚିତ ତଥ୍ୟକୁ ସାମ୍ନାକୁ ଆଣିବା ପାଇଁ ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ପ୍ରଶାସନିକ ବିଭାଗ ସମ୍ମିଳନୀ କକ୍ଷରେ ଏକ ଦୁଇଦିନିଆ ରାଷ୍ଟ୍ରୀୟ ସଂଗୋଷ୍ଠୀ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଇତିହାସ ପରିଷଦ ନୂଆଦିଲ୍ଲୀ, ଓଡ଼ିଶା ରିସର୍ଚ୍ଚ ସେଣ୍ଟର ଓ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଇତିହାସ ବିଭାଗର ମିଳିତ ଆନୁକୂଲ୍ୟରେ ଏହି ସଂଗୋଷ୍ଠୀ ଅନୁଷ୍ଠିତ ହୋଇଛି। କୁଦୋପାଲି ଏମିତି ଏକ ସ୍ଥାନ ଯେଉଁଠି 58 ଜଣ ସ୍ୱାଧୀନତା ସଂଗ୍ରାମୀ ଇଂରେଜମାନଙ୍କ ସହ ସଂଗ୍ରାମ କରି ପ୍ରାଣବଳି ଦେଇଥିଲେ। ସେହି ଘଟଣା ଇତିହାସରେ ସ୍ଥାନ ପାଇପାରିନାହିଁ। ଏହି ଘଟଣାକୁ ନୂଆ ଆୟାମ ଦେବା ସହ କୁଦୋପାଲିର ଅନାଲୋଚିତ ତଥ୍ୟକୁ ସାମ୍ନାକୁ ଆଣିବା ପାଇଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ସୂଚନା ଦେଇଛନ୍ତି ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗ ମୁଖ୍ୟ ଡକ୍ଟର ଅତୁଲ କୁମାର ପ୍ରଧାନ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ଇତିହାସବିତ୍ ଏବଂ ବିଦ୍ୱାନମାନେ ଯୋଗ ଦେଇଥିଲେ। ଗତ ବର୍ଷଠାରୁ ଏହା ଉପରେ ବାରମ୍ବାର ଆଲୋଚନା ଜାରି ରହିଛି। ମୁଖ୍ୟତଃ ରାଜ୍ୟ ବାହାରୁ ଆସିଥିବା ଇତିହାସବିତ୍ ତଥା ଗବେଷକମାନେ ଏହି ଘଟଣା ବିଷୟରେ ଅବଗତ ହେଲେ ଜାତୀୟ ସ୍ତରର ଇତିହାସରେ ଏହା ସ୍ଥାନ ପାଇପାରିବ ବୋଲି ଆଶା ରହିଛି। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଜାତୀୟ ଅଭିଲେଖାଗାରର ପୂର୍ବତନ ଉପନିର୍ଦ୍ଦେଶକ ଡକ୍ଟର ଲଲାଟେନ୍ଦୁ ଦାସ ମହାପାତ୍ର କହିଛନ୍ତି, କୁଦୋପାଲି ଗାଁ ଦିନେ ଏକ ଅଜଣା ଗାଁ ହୋଇ ରହିଥିଲା। ସେହି ଅଞ୍ଚଳର ଲୋକେ 1857 ମସିହା ପୂର୍ବରୁ ଇଂରେଜମାନଙ୍କ ବିରୁଦ୍ଧରେ ଅସ୍ତ୍ର ଉଠାଇଥିଲେ। ସେହି ଗାଁ ବିଷୟରେ ବର୍ତ୍ତମାନ ଜାତୀୟ ସ୍ତରର ଲୋକେ ଜାଣିବାକୁ ସୁଯୋଗ ପାଇଛନ୍ତି। ଉକ୍ତ ଘଟଣାର ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଛି। ଇତିହାସ ପୃଷ୍ଠାରୁ ଯେଉଁ ସଂଗ୍ରାମୀଙ୍କ ନାଁ ଲିଭି ଯାଇଥିଲା, ସେମାନଙ୍କ ନାଁକୁ ପୁଣି ଉଜାଗର କରାଯାଇଛି। ଏହି ଘଟଣା ଉପରେ ଅନେକ ଗବେଷକ ନିଜର ତଥ୍ୟ ଉପସ୍ଥାପନା କରିଛନ୍ତି। ଏହାଦ୍ୱାରା ପରପିଢ଼ିର ଗବେଷକମାନେ ଅଧିକ ତଥ୍ୟ ପାଇପାରିବେ। ଆଗକୁ ଜାତୀୟ ସ୍ତରର ଇତିହାସରେ ଏହା ନିଶ୍ଚିତ ଲିପିବଦ୍ଧ ହେବ ବୋଲି କହିଛନ୍ତି ଶ୍ରୀଯୁକ୍ତ ଦାସ ମହାପାତ୍ର।
ଏଇଟା ବହୁତ ଆନନ୍ଦର କଥା ଯେ ଯେଉଁ ଗାଁଟା ଗୋଟେ ଅବସ୍କ୍ୟୁର ଭିଲେଜ ହେଇକି ତାକୁ କୁହାଯାଉଥିଲା, ତା ବିଷୟରେ କେହି ଶୁଣି ନଥିଲେ କିଛି, ଅଥଚ 1857ରେ ତାହା ଯେଉଁ ସମୟରେ କି ଆମର ସିପାହୀ ବିଦ୍ରୋହ ହେଇଥିଲା, ସେହି ସମୟରେ ଏହି ଗାଁର ଲୋକମାନେ ବା ତାଙ୍କ ଗୋଟେ ଜାତୀୟ ଭାବ ମନୋଭାବରେ ସେମାନେ ଇଂରେଜ ଶାସନ ବିରୁଦ୍ଧରେ ଅସ୍ତ୍ର ଉଠାଇଥିଲେ। ତାହା ଏବଂ ସେଇଟା ବର୍ତ୍ତମାନ ସାରା ଭାରତବର୍ଷରେ ବର୍ତ୍ତମାନ ଯେଉଁ ଜାଣିବାକୁ ସୁଯୋଗ ପାଇଲେ ଏବଂ ଏଇ ଯେଉଁ ଇଏ ସେମିନାରଟା ହେଲା, ସେଥିରେ ମଧ୍ୟ ଏହାର ବିଭିନ୍ନ ଦିଗ ଉପରେ ଖୁବ୍ ଭଲ ଆଲୋଚନା ହୋଇଥିଲା। ବହୁତ ଆହୁରି ବହୁତ ଯେଉଁମାନେ ସବୁ ଇତିହାସରେ ତାଙ୍କର ନାଁ ସବୁ ଲିଭି ଯାଇଥିଲା, ଏମାନେ ତାଙ୍କୁ ପୁଣି ସତେଜ କରିଲେ। କାଲି ଯେଉଁ ଆମର ଯେତିକି ସ୍କଲାର ମାନେ ଯାହା ଉପରେ ସବୁ ପେପର ଦେଲେ, ତ ଏଇଟାକୁ ନିଶ୍ଚୟ ଏହା ପରବର୍ତ୍ତୀ ଗବେଷକମାନଙ୍କୁ ଏହା ଉପରେ ଅଧିକ କାମ କରିବା ପାଇଁ କି ଏଇଟା ଗୋଟେ ପ୍ରେରଣା ଯୋଗାଇବ।
ଓ ORC ଓଡ଼ିଶା ରିସର୍ଚ୍ଚ ସେଣ୍ଟରର ମିଳିତ ଉଦ୍ୟମରେ ଏଇଟା ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ସ୍କୁଲ ଅଫ୍ ହିଷ୍ଟ୍ରି ପକ୍ଷରୁ ଦୁଇଦିନିଆ ଆଲୋଚନା ଚକ୍ର ହେଉଛି, ଜାତୀୟ ସମ୍ପାନ ହେଉଛି। ଏଥିରେ ପଶ୍ଚିମବଙ୍ଗ, ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଅନ୍ୟାନ୍ୟ ରାଜ୍ୟରୁ ମଧ୍ୟ ଅନେକ ବିଦ୍ୱାନ ଆସିଛନ୍ତି ଏବଂ ପଶ୍ଚିମ ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟର ଅଧ୍ୟାପକମାନେ ଏବଂ ଯେଉଁମାନେ ଗବେଷକ ସେମାନେ ଆସିଛନ୍ତି। ଏଥିରେ ଓଡ଼ିଶାର, ବିଶେଷ କରି ପଶ୍ଚିମ ଓଡ଼ିଶାର ଯେଉଁ ଐତିହାସିକ ଘଟଣା ଗୁଡ଼ିକ ରହିଛି, ଇତିହାସ ତଥା ଐତିହ୍ୟର ଅଜଣା ପ୍ରସଙ୍ଗ ଗୁଡ଼ିକ ସମ୍ପର୍କରେ ଆଲୋଚନା ହେଉଛି ଏବଂ ଗବେଷକମାନେ ନିଜର ଗବେଷଣାରୁ ଉପଲବ୍ଧ ଯେଉଁ ଫାଇଣ୍ଡିଙ୍ଗସ୍ ଅଛି ତାକୁ ଏଠାରେ ଉପସ୍ଥାପନ କରୁଛନ୍ତି। ତେଣୁ ଅତ୍ୟନ୍ତ ଆଗ୍ରହମୂଳକ ହେଇଛି ଏଇଟା, କାରଣ ଅନେକ ଅଜଣା କଥା ଏଠାରେ ପରିପ୍ରକାଶ ପାଇଛି ବା ତା'ର ପ୍ରତିଫଳନ ହେଇଛି।
ଏହା ଏକ ଦୁଇଦିନିଆ ରାଷ୍ଟ୍ରୀୟ ସଂଗୋଷ୍ଠୀ, କୁଦୋପାଲିର ଅନାଲୋଚିତ ତଥ୍ୟକୁ ସାମ୍ନାକୁ ଆଣିବା ପାଇଁ ଏହା ଏକ ଦୁଇଦିନିଆ ରାଷ୍ଟ୍ରୀୟ ସଂଗୋଷ୍ଠୀ ଆମେ ଆୟୋଜନ କରିଛୁ ଏବଂ ଏହା ଭାରତୀୟ ଇତିହାସ ପରିଷଦ ନ୍ୟୁ ଦିଲ୍ଲୀ ଏବଂ ଓଡ଼ିଶା ରିସର୍ଚ୍ଚ ସେଣ୍ଟର ସହିତ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଆନୁକୂଲ୍ୟରେ ଏଇଟା କରାଯାଉଛି। ଏହାର ମୁଖ୍ୟ ଲକ୍ଷ୍ୟ କୁଦୋପାଲି ଆମେ ଯାହାକୁ କହୁଛୁ, ଯେଉଁଠି ଇତିହାସରେ ଅବଲୋକନରେ ସେ ଆସିପାରି ନାହିଁ, ତେଣୁକରି ତାକୁ ଏକ ନୂଆ ଆୟାମ ଦେବା ପାଇଁ ଏବଂ କୁଦୋପାଲିର ଅନାଲୋଚିତ ତଥ୍ୟକୁ ସାମ୍ନାକୁ ଆଣିବା ପାଇଁ ଏହା ଏକ କାର୍ଯ୍ୟକ୍ରମ କରାଯାଇଛି।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।